ଇଲେକ୍ସନର କାଉଣ୍ଟିଂ ପ୍ରୋସେସ୍ କାଲି ହେବାକୁ ଯାଉଛି। କାଲି କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ତିନିଟା ହଲ୍ରେ କରାଯିବ। ଯେହେତୁ କୋଭିଡ଼ର ଯେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍କୁ ଧ୍ୟାନରେ ରଖି ଦୁଇଟା ହଲ୍ରେ EVM counting ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। କାଉଣ୍ଟିଂର ଭେନ୍ୟୁ ଅଛି EVM ware house, Penthakata, Puri ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର ତିନି ଜଣ ଆଡ଼ିସନାଲ୍ AROର ନିଯୁକ୍ତି ଇଲେକ୍ସନ୍ କମିଶନ ଦ୍ୱାରା କରାହେଇଛି। କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସ୍ ଇଲେକ୍ସନ୍ ଅବଜର୍ଭର ଯିଏକି ବାହାରୁ ଆସିଛନ୍ତି, ତାଙ୍କର ଡାଇରେକ୍ଟ ସୁପରଭିଜନରେ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ EVM counting ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ। ଗୋଟେ ଗୋଟେ ହଲ୍ରେ ସାତଟା ସାତଟା ଟେବଲ ଏମିତି କରିକେ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ। ତା ବାହାରେ ARO, RO, ARO table ପାଇଁ ମଧ୍ୟ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ECI guideline ଅନୁସାରେ ଯେତେ ଲୋକ କାଉଣ୍ଟିଂ ସେଣ୍ଟର ଭିତରେ ଥିବେ, କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କିମ୍ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ପୁଲିସ ପର୍ସନାଲ, ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେବାର ନିହାତି ଦରକାର ଅଛି ଆଉ ଡବଲ ଡୋଜ୍ ଫୁଲି ଭ୍ୟାକ୍ସିନେଟେଡ୍ ହେବା କଥା। ସେ ଅନୁସାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏଟା ଇନସିଓର କରୁଛନ୍ତି। ତାପରେ ସବୁ ପ୍ରିକସନ୍ ଯେଉଁଟା କୋଭିଡ଼ ପାଇଁ ନେବାର ଦରକାର, ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, face mask, face shield, sanitization of the counting hall, ଏଗୁଡ଼ା କରାଯିବ। କାଉଣ୍ଟିଂ ହଲ୍ ଭିତରେ ଯେତେ ଲୋକ ପଶିବେ, ସମସ୍ତଙ୍କ ଥର୍ମାଲ ସ୍କାନିଂ ମଧ୍ୟ ହେବ। ତାପରେ କାଉଣ୍ଟିଂ ରିଜଲ୍ଟ ଯେଉଁଟାକି କାଉଣ୍ଟିଂ EVM ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନ୍ରେ ପ୍ରଡ୍ୟୁସ୍ କରାଯିବ। ସେ ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି, ସୋ that ଲୋକ କାଉଣ୍ଟିଂ ଟେବଲ୍ ପାଖରେ ଗହଳି କରିବେ ନାହିଁ। କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ଟେବଲ୍ର VVPAT ରାଣ୍ଡମଲି ବାଛିକେ ତାର VVPATରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ଯେ ପ୍ରିଣ୍ଟେଡ୍ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ୍ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲ EVMର ରିଜଲ୍ଟ ଦୁଇଟା ମ୍ୟାଚ୍ କରାଯିବ। ରିଜଲ୍ଟ ୱାଇଜ୍ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ୍ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ CEO ଅଫିସରେ ବି ସେଟା ଆଭେଲେବଲ୍ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଟ୍ ପୁଲିସ ବାହାରେ ରହିବେ, ତାପରେ ମିଡଲରେ ରହିବେ ଷ୍ଟେଟ୍ ଆର୍ମ ପୁଲିସ ଆଉ ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡ୍ୟୁଟି ରହିବ। ECI authorise media person, ଯେମାନଙ୍କୁ ECI ତରଫରୁ ପାସ୍ ଦିଆହେଇଛି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ବ୍ୟାଚ୍ରେ ଯିବେ। ତାଙ୍କୁ ଏସ୍କର୍ଟ କରିବା ପାଇଁ ଆମର ଷ୍ଟାଫ୍ ଥିବେ। ସେ କାଉଣ୍ଟିଂ ସେଣ୍ଟର ଯାଇକି ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ବାହାର ଆସିପାରିବେ। ଆଉ କିଛି କ୍ଲୋଜ୍ରେ କ୍ୟାପଚର କରିବେ ନାହିଁ ଫଟୋ, EVMର ଡିସପ୍ଲେର ଫଟୋ ଉଠାଇବେ ନାହିଁ କି ଭିଡ଼ିଓ ରେକର୍ଡ଼ିଂ କରିବେ ନାହିଁ। ଆଉ ହ୍ୟାଣ୍ଡ ହେଲ୍ଡ କ୍ୟାମେରା ହିଁ କେବଳ ନେଇକି ଯିବେ, ସେ ଷ୍ଟାଣ୍ଡ ଗୁଡ଼ାକ ନେଇକି ଭିତରେ ପଶି ପାରିବେ ନାହିଁ। ଆଉ ଏଠି ଆମର CEO ଅଫିସରେ ମଧ୍ୟ ରିପୋର୍ଟରମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କାଲି କରିବୁ। ଆପଣମାନେ ରେଗୁଲାର ବେସିସ୍ରେ ରିଜଲ୍ଟ ପାଇପାରିବେ। ଧନ୍ୟବାଦ। ଏଟା କେତେ ରାଉଣ୍ଡ ହେବ? ଏଟା ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି। ତ ଆମର ଟୋଟାଲ ବୁଥ୍ ଅଛି 348, ତ ଡିଭାଇଡ଼ କରିଦେଲେ ଜାଣିପାରିବେ କେତେ ରାଉଣ୍ଡ ହେବ। ଠିକ୍ ଅଛି, ଧନ୍ୟବାଦ।